ଯେତେ ବଡ଼ କର୍ମଜୀବୀ ମହିଳା ହୁଅନ୍ତୁ ବା ନିପଟ ମଫସଲର ଗୋଟେ ଘରୋଇ ମହିଳା ହଉ, ଯେତେ କାମ କଲା ଭିତରେ ସମସ୍ତଙ୍କ ମନରେ ଗୋଟିଏ କଥା ଥାଏ କି ଟିକିଏ ଫୁରସତ ମିଳିଲେ ମୁଁ ରୋଷେଇ କରିବି, ସ୍ୱାମୀ, ଭାଇ, ବାପା, ପରିବାର ଯାହାକୁ ବି ଖାଇବା ପରସି ଦେବି। କିନ୍ତୁ ବେଳେବେଳେ ଏଇଟା ମଧ୍ୟ ଜାଣିଛନ୍ତି କି, ଏତେ ପରିଶ୍ରମ କରି ତା ଭିତରେ ଟାଇମ୍ ବାହାର କରିକି ରୋଷେଇ କରୁଥିବା ଲୋକଟାକୁ ବହୁତ ସମୟରେ ତା ଭୁଲ ଠିକ୍କୁ ଜଜମେଣ୍ଟ କରାଯାଏ। ବହୁତ ଲୋକ ଭୁଲିଯାଆନ୍ତି କି କେତେ ମନ ଦେଇ, କେତେ ପରିଶ୍ରମ କରି ତା ଭିତରୁ ସମୟ ବାହାର କରିକି ସେ ଟିକେ ରୋଷେଇ କରିଛି। ସତରେ ନହେଲେ ବି ମିଛରେ ଟିକେ ପ୍ରଶଂସା କରିଦେଲେ ତାକୁ ଭଲ ଲାଗିବ। କାହାକୁ ଖୁସି କରିବା ପାଇଁ ଯଦି ଦରକାର ପଡ଼ୁଛି ଟିକେ ପ୍ରଶଂସା କରିବା ପାଇଁ ନା, ନିହାତି କରନ୍ତୁ।